ଦର୍ଶକ ବନ୍ଧୁ, ନମସ୍କାର। Vital Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବର୍ଷା ଋତୁ ଚାଲିଛି। ବର୍ଷା ଆଗମନ ଫଳରେ ଧରିତ୍ରୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଛି, ସବୁଜମୟ ହେଇଛି। ଏହି ସମୟରେ ବର୍ଷା ଯୋଗୁଁ ଧରିତ୍ରୀ ପୃଷ୍ଠରେ ଅନେକ ପ୍ରକାରର ଘାସ ମଧ୍ୟ ଉଠିଛି। କଅଁଳିଆ ଘାସ, ସବୁଜ ଘାସ ଦେଖିବାକୁ ବହୁତ ସୁନ୍ଦର। ଆମେ ଯେତେବେଳେ ଛେଳିମାନଙ୍କୁ ବାହାରକୁ ଚରିବାକୁ ଛାଡ଼ନ୍ତି ବର୍ଷା ଋତୁରେ, ଯେତେବେଳେ ବର୍ଷା କମିଯାଇଥାଏ ବା ବର୍ଷା ନଥାଏ, ସେତେବେଳେ ସେମାନେ ଏ ସୁନ୍ଦର ସବୁଜ କଅଁଳିଆ ଘାସକୁ ଆଗ୍ରହର ସହିତ ଅଧିକ ପରିମାଣରେ ଖାଇ ଦେଇଥାନ୍ତି। ସାଧାରଣତଃ ଆପଣ ଜାଣିବା ଦରକାର, ବର୍ଷା ଦିନେ ଏହି ଘାସରେ ଅଧିକ ପରିମାଣର ଜଳୀୟ ଅଂଶ ଥାଏ ଏବଂ କମ୍ ପରିମାଣର ଫାଇବର ଥାଏ। ଆପଣମାନେ ଆଗରୁ ଜାଣିଛନ୍ତି, ଛେଳିମାନଙ୍କର ଖାଦ୍ୟ ହଜମରେ ଫାଇବର ଜାତୀୟ ଖାଦ୍ୟ ବା ତନ୍ତୁ ଜାତୀୟ ଖାଦ୍ୟ ସାହାଯ୍ୟ କରିଥାଏ। ସାଧାରଣତଃ ଘାସ ଏବଂ ପତ୍ରରେ ଅଧିକ ପରିମାଣର ଫାଇବର କଣ୍ଟେଣ୍ଟ ଥାଏ, ଯାହାଫଳରେ ସେମାନଙ୍କର ହଜମ ଠିକ୍ ଭାବେ ହୋଇଥାଏ। ବର୍ଷା ଦିନିଆ ଘାସରେ ଅଧିକ ପରିମାଣର ଜଳୀୟ ଅଂଶ, କମ୍ ଫାଇବର ଥିବାରୁ ସେମାନେ ଅତ୍ୟଧିକ ପରିମାଣର ଖାଇଥିବା ଘାସକୁ ଠିକ୍ ଭାବେ ହଜମ କରିପାରନ୍ତି ନାହିଁ। ଫଳରେ ସେମାନଙ୍କ ପାକସ୍ଥଳୀରେ ଅଧିକ ପରିମାଣର ଜଳୀୟ ଅଂଶ ହେବା ଫଳରେ ସେମାନଙ୍କୁ ପତଳା ଝାଡ଼ା ହୋଇଥାଏ ଏବଂ ବର୍ଷା ଋତୁ ସାରା ସେମାନେ ଯଦି ଏହି ଅଧିକ ଜଳୀୟ ଅଂଶ ଥିବା ଘାସ ଏବଂ କମ୍ ଫାଇବର କଣ୍ଟେଣ୍ଟ ଥିବା ଘାସ ଖାଇବେ, ତାହେଲେ ସେମାନଙ୍କୁ ଏଇ ବର୍ଷା ଋତୁ ସାରା ଝାଡ଼ା ଭଳି ସମସ୍ୟାର ବା ପତଳା ଝାଡ଼ା ହେବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫଳରେ ସେମାନଙ୍କ ଶରୀରରେ ଜଳୀୟ ଅଂଶ କମିଯାଇଥାଏ, ସେମାନଙ୍କର ଓଜନ ହ୍ରାସ ଘଟିଥାଏ, ଏପରିକି ସେମାନଙ୍କର ଏଇ ପତଳା ଝାଡ଼ା ଯୋଗୁଁ ମଧ୍ୟ ମୃତ୍ୟୁବରଣ ହୋଇଥାଏ। ଏତଦ୍ ଭିନ୍ନ ଅତ୍ୟଧିକ ବର୍ଷା ଫଳରେ ବର୍ଷା ଦିନେ ଘାସ ସହିତ ମାଟି, ପଙ୍କ, କାଦୁଅ ଆଦି ମିଶି ରହିଥାଏ। ଖାଇବା ଦ୍ୱାରା ଛେଳିମାନଙ୍କ ଶରୀରରେ ପେଟ ଫୁଲା, ବଦହଜମି, ଝାଡ଼ା ପରି ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଏହି ପଙ୍କ, କାଦୁଅ କିମ୍ବା ମାଟି ମିଶା ଘାସକୁ ଛେଳିମାନଙ୍କୁ ଖାଇବାକୁ ଦେବା ଅନୁଚିତ ବା ସେମାନଙ୍କୁ ଚରିବା ପାଇଁ ଛାଡ଼ିବା ଅନୁଚିତ। ତେଣୁ ଦର୍ଶକ ବନ୍ଧୁ, ବର୍ଷା ଦିନେ ସାଧାରଣତଃ ଖାଦ୍ୟର ଅଭାବ ଘଟିଥାଏ। ଖାଦ୍ୟ ଅଭାବ ଯୋଗୁଁ ଛେଳିମାନଙ୍କୁ ଅନାବନା ଘାସ ଏଣେ ତେଣେ ଚରିବାକୁ ଛାଡ଼ନ୍ତୁ ନାହିଁ। ଯଦି ଏହାକୁ ସେମାନେ ଖାଇବେ, ସେମାନଙ୍କଠାରେ ପେଟ ଫୁଲା, ଝାଡ଼ା, ବଦହଜମି ଭଳି ସମସ୍ୟା ଦେଖାଦେବ। ଯଦି ଝଡ଼ି ବର୍ଷା ଲାଗି ରହେ, ନିଶ୍ଚିତ ଭାବେ ଛେଳିମାନଙ୍କ କ୍ଷେତ୍ରରେ ଖାଦ୍ୟର ଅଭାବ ଦେଖାଦେବ। ଏହି ପରିସ୍ଥିତିରେ ଯଦି ଖାଦ୍ୟର ଅଭାବ ଦେଖାଯାଏ, ଏହି ଖାଦ୍ୟ ଅଭାବ ସମୟରେ ବାଧ୍ୟ ହୋଇ ଯଦି ଆପଣମାନେ ଘାସ କାଟି ଖାଇବାକୁ ଦେବେ ଛେଳିମାନଙ୍କୁ, ତାହେଲେ ଆପଣମାନେ ଉକ୍ତ ଘାସକୁ କାଟି ଭଲ ଭାବରେ ଧୋଇ ଖରାରେ ଶୁଖାଇ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଫଳରେ ସେମାନଙ୍କଠାରେ ବଦହଜମି, ପେଟ ଫୁଲା, ଝାଡ଼ା ଆଦି ସମସ୍ୟା ଦେଖାଦେବ ନାହିଁ। ହଁ ଦର୍ଶକ ବନ୍ଧୁ, ଏହି ସମସ୍ୟାଟି ଛୋଟିଆ ସମସ୍ୟା ପରି ମନେ ହେଉଥିଲେ ମଧ୍ୟ ଏହା ଛେଳିମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅନେକ ଅହିତକର ସୃଷ୍ଟି କରିଥାଏ। ତେଣୁ ଏହାକୁ ଗୁରୁତର ସହ ନେଇ ବର୍ଷା ଦିନେ ଅଧିକ ପରିମାଣର ଘାସ ଖାଇବାକୁ ଛେଳିମାନଙ୍କୁ ଦିଅନ୍ତୁ ନାହିଁ ଏବଂ ଯଦି ଘାସ ଖାଇବାକୁ ଦେଉଛନ୍ତି, ତାହେଲେ ସେମାନଙ୍କୁ ଭଲ ଭାବରେ ଧୋଇ ଶୁଖାଇ ପାଣି ମରା କରି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।